କଳାହାଣ୍ଡି ଜିଲ୍ଲା କେସିଙ୍ଗା ସରକାରୀ ଚିକିତ୍ସାଳୟରେ ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀମତୀ ପ୍ରୟାଗ ପ୍ରତିଶ୍ରୁତି ମାଝୀଙ୍କୁ ସୋମବାର ସକାଳୁ କିଛି ବ୍ୟକ୍ତି ଜଣେ ରୋଗୀଙ୍କ ଚିକିତ୍ସା ଠିକ୍ ହେଉନଥିବା କହି ତାଙ୍କ ସରକାରୀ ବାସଭବନକୁ ଯାଇ ଦୁର୍ବ୍ୟବହାର ଦେଇଥିବା ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ ପୂର୍ବରୁ ମଧ୍ୟ ତାଙ୍କୁ ଚିକିତ୍ସା ବାବଦକୁ ଅନେକ ଦୁର୍ବ୍ୟବହାର ଦିଆଯାଉଛି। ଫଳରେ ଶ୍ରୀମତୀ ମାଝୀ ଉକ୍ତ ବିଷୟକୁ ନେଇ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। କେସିଙ୍ଗା ଚିକିତ୍ସାଳୟ ମୁଖ୍ୟ ଅଧିକାରୀ ଶ୍ରୀମତୀ ମାଝୀଙ୍କୁ ଦୁର୍ବ୍ୟବହାର କରିଥିବା ଜାଣିପାରି ଚିକିତ୍ସାଳୟ ସମ୍ମୁଖରେ ସମଗ୍ର ଡାକ୍ତର ଏବଂ କର୍ମଚାରୀ ଧାରଣା ଦେଇଥିଲେ। ପରେ ଅଭିଯୋଗ ପାଇ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କେସିଙ୍ଗା ଚିକିତ୍ସାଳୟକୁ ପହଞ୍ଚି ସମଗ୍ର ଡାକ୍ତର ଏବଂ କର୍ମଚାରୀମାନଙ୍କୁ ବୁଝାସୁଝା କରିବା ପରେ କର୍ମଚାରୀମାନେ ଧାରଣାରୁ ଉଠିଥିଲେ। ଚିକିତ୍ସାଳୟର ଆଜି ଡାକ୍ତର ଏବଂ କର୍ମଚାରୀମାନେ ଧାରଣା ଦେଇଥିବାରୁ ଅନେକ ରୋଗୀ ଚିକିତ୍ସା ନିମନ୍ତେ ଆସି ହଇରାଣ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ବିଷୟରେ କେସିଙ୍ଗା ଚିକିତ୍ସାଳୟ ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀମତୀ ମାଝୀଙ୍କୁ ପଚାରିବାରୁ ଆମ କାମ ଆମେ ଯଥାସମ୍ଭବ କରୁଛୁ, ଆଉ ମଧ୍ୟ ଅଧିକ ଭଲ ଚିକିତ୍ସା ପାଇଁ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି, କିନ୍ତୁ କାହାରିକୁ ଦୁର୍ବ୍ୟବହାର କରିଦେଲେ ଅଧିକା ଚିକିତ୍ସା ମିଳିପାରିବ ନାହିଁ। ତେଣୁ ଆମ ଉପରେ ଆପଣ ବିଶ୍ୱାସ ରଖି ଆମକୁ ଆମ କାମ କରିବାକୁ ଅନୁରୋଧ କରିଛନ୍ତି। କେସିଙ୍ଗାରୁ ମହମ୍ମଦ ଅଘାଜାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।